ଜେଇଙ୍କୁ ଘେରିଲେ ପଞ୍ଚାୟତବାସୀ। ସାଲେପୁର ବ୍ଲକର ମହାଜନପୁର ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଅନିୟମିତତାକୁ ନେଇ ବ୍ଲକ ଜେଇ ରଶ୍ମିତା ହୋତା ଓ ଆସିଷ୍ଟାଣ୍ଟ ଜେଇଙ୍କୁ ଘେରିଲେ ସରପଞ୍ଚ ପଦ୍ମିନୀ ବେହେରାଙ୍କ ସହ ପଞ୍ଚାୟତବାସୀ। ସୂଚନା ମୁତାବକ, ମହାଜନପୁର ସରପଞ୍ଚ ଓ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଏହିକି ଯେ ଜେଇ ଓ ଇଞ୍ଜିନିୟର ଆମ ପଞ୍ଚାୟତର କୌଣସି କାମର ବିଲ୍ କରୁନାହାନ୍ତି ଓ ପଞ୍ଚାୟତକୁ ଡକାଇଲେ କହୁଛନ୍ତି ବିଡିଓ ମନା କରିଛନ୍ତି ଯିବାକୁ। ପାଣି ସମସ୍ୟା ହେଉ କି ଯେକୌଣସି ସମସ୍ୟା, ତାହାର ପ୍ରତିକାରରେ ବାଧା ଦେଉଛନ୍ତି ଜେଇ ଓ ଇଞ୍ଜିନିୟର। ଏଥିପାଇଁ ଆଜି ମହାଜନପୁର ପଞ୍ଚାୟତକୁ ନେଇ ଜେଇ ଏକ ମେଡିକାଲର ଲେଆଉଟ୍ ଦେବାକୁ ଆସିଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ସହ ପଞ୍ଚାୟତବାସୀ ତାଙ୍କୁ ଘେରି ଯାଇଥିଲେ। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ଆଇଆଇସି ଆସିବା ପୂର୍ବରୁ ସେଠାରେ ଉପସ୍ଥିତ ଥିବା ପୋଲିସ ସାହାଯ୍ୟରେ ଜେଇ ଓ ଇଞ୍ଜିନିୟର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଆଇଆଇସି ପହଞ୍ଚି ଜେଇଙ୍କୁ ଡକାଇ ଘଟଣା ବିଷୟରେ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆପଣ ପରିଚୟ?
ମହାଜନପୁର ପଞ୍ଚାୟତର ସରପଞ୍ଚ ଅଛି ପଦ୍ମିନୀ ବେହେରା।
କ'ଣ ଘଟଣା ଆଜି ହେଲା ସବୁ?
ଘଟଣା ଆଜି ଆମ ପଞ୍ଚାୟତର ଯେଉଁ ଜେଇ ଅଛନ୍ତି ହୋତା ମ୍ୟାଡ଼ାମ୍, ପଞ୍ଚାୟତରେ ଆମର ଚାରି ପାଞ୍ଚଟା କାମ ହେଲାଣି, ତା ବିଲ୍ ଏପର୍ଯ୍ୟନ୍ତ ହେଇନି କି ଜେଇକି ଡାକିଲେ ବି ପଞ୍ଚାୟତ ଟୋଟାଲ ଆସୁନାହାନ୍ତି, ପୁଣି ଅନ୍ୟ କାମରେ ଆସୁଛନ୍ତି। ଆମର କହିବା କଥା, ଆମ ପଞ୍ଚାୟତକୁ ଆସ, ବସିକି ଟିକେ କଥା ହେବା, କେଉଁ ଯେଉଁ ସାଇନ୍ ଅଛି ତମର, ସାଇନ୍ କର, ଆମର ବିଲ୍ ହେବ, ଆମର କାମ ହେବ। ସେ ବିଷୟରେ ଡାଇରେକ୍ଟ ସେ ମନା କରିଦେଲେ, ଆମେ ପଞ୍ଚାୟତକୁ ଟୋଟାଲ ଯିବୁନୁ, ଆମ ବିଡ଼ିଓ ଅର୍ଡ଼ର ନାହିଁ, ଆମେ ପଞ୍ଚାୟତ ଯିବୁନୁ। ସେଥିପାଇଁ ଆମେ ବାଧ୍ୟ ହେଇଗଲୁ, ଆମେ ତମକୁ ନେଇକି ଯିବୁ, ତମ କାମ ସାର, କାମ ସାର, ବନ୍ଦ ରଖ କାମ, ତମ କାମ ସରିଲେ ଆମେ ଯିବୁ, ଆଉ କ'ଣ।
ଆଜି ଜେଇକି ଘେରିଥିଲେ କିଏ, କେଉଁ କ'ଣ ପାଇଁ ଘେରିଥିଲେ?
ଲୋକମାନଙ୍କର ପାଣି ଅସୁବିଧା ଅଛି, ଲୋକମାନଙ୍କ ପାଣି ପାଇପାରୁନାହାନ୍ତି, ଯାହାକି ବହୁତ ଜରୁରୀ ପାଣିଟା ହେଉଛି। ତାଙ୍କର ପାଣି ବିଲ୍ଟା ତାଙ୍କର ଡଙ୍ଗଲରେ ସାଇନ୍ କରୁନାହାନ୍ତି, ଯେହେତୁ ପାଣି ବିଲ୍ ହେଇପାରୁନି, ସେ ପାଣି ବି ଯାଇପାରୁନି। ଲୋକମାନେ ଦେଖୁନାହାନ୍ତି କେତେ ଆସୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ସେ ଚାହୁଁଛନ୍ତି ତାଙ୍କର ପାଣିଟା ନିହାତି ତାଙ୍କର ଘରକୁ ଘର ଯିବା ଦରକାର।
ପୋଲିସ ମାନେ କାହିଁ ଆସିଥିଲେ?
ପୋଲିସ ମାନେ ଏଇ ଯେଉଁ ଆମେ କାର୍ଯ୍ୟକ୍ରମ ଯେଉଁ କଲୁ, ଜେଇଙ୍କୁ ଡାକିଲୁ, ସେଥିପାଇଁକା ଆସିଛନ୍ତି ଆଉ।
ଆଚ୍ଛା, ଜେଇକି କିଛି ଅଟକ ରଖିଥିଲେ?
ହଁ, ଜେଇକି କ'ଣ ଆମେ କାମ କହିଲୁ, କାମ ସରୁ, ଆମେ ନେଇକିନା ଯିବୁ ପଞ୍ଚାୟତକୁ। ସେ ଯେଉଁଠୁ ଡାଇରେକ୍ଟ ମନା କଲେ ଆମେ ଯିବୁ, ପଞ୍ଚାୟତକୁ ଯିବିନି, ସେଥିପାଇଁ ଆମେ ସେଇଠି ଜଗିଥିଲୁ।
ଜେଇକି?
ଆଜ୍ଞା।
ଜେଇକି ଘେରିଥିଲେ ସ୍ତ୍ରୀ ଲୋକ?
ଆଜ୍ଞା।
ଜେଇ ଏବେ କୋଉଠି ଅଛନ୍ତି?
ଜେଇ ଆମକୁ କହିଲେ ଯେ ଆଗରେ ଆଉ ଗୋଟେ କାମ ଅଛି, ମୁଁ ଯାଉଛି।
ଦୌଡ଼ି ପଳେଇଲେ?
ହଁ, ଦୌଡ଼ିକି ପଳେଇଲେ। ଆମେ ତାଙ୍କ ପଛେ ପଛେ ଯାଉଛୁ, ଷ୍ଟାଫ୍ ମାନେ ବି, ଆମର ଫାଣ୍ଡି ଷ୍ଟାଫ୍ ମାନେ ବି ଆମ ପଛେ ପଛେ ଯାଉଛନ୍ତି, ତାଙ୍କ ଆଗରେ ସେ ପଳେଇଲେ ଯେ ଦୌଡ଼ିକିନା ତ।
ଏବେ ପୋଲିସ ଆସି କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ ସେଟା ଆପଣଙ୍କର ଦୋଷ।
କାମ ହବ ନା ନାହିଁ?
କହିଲେ ସେଟା ବସନ୍ତୁ, ତମେ ଯାଇକି ବିଡ଼ିଓ ଘେରାଉ କର, ବିଡ଼ିଓଙ୍କୁ କୁହ, ସେଠି ଯାଇକି କଥାବାର୍ତ୍ତା କରିବେ।
କ'ଣ କହିଲେ?
ମୋ ନାଁ ପୁଷ୍ପଲତା ଦତ୍ତ, ପୂର୍ବତନ ନୋମିନି ଥିଲି। ଆଜ୍ଞା, ମୋ ପଞ୍ଚାୟତରେ 3 ମାସ ହେଲା ପାଣି ଆସୁନି, ପାଣି ପାଇଁ ବହୁତ ଅଭାବ। ଆଜି ଆମେ ଶୁଣିକି ଆସିଲୁ ଜେଇ ଆସିଛନ୍ତି ବୋଲି, ତାଙ୍କ ସହିତ କଥା ହେବାକୁ ବାହାରିଲା ବେଳକୁ କହିଲେ ଆଜି ଆମର ଏଇଟା ଆଗେ ଏଇଠି ଇଏ କାମ ହେଉଛି, ଶୁଭ ଦିଆହେଉଛି। ଆଉ ଠିକ୍ ଅଛି, ଶୁଭ ଦିଆହେଉଛି ଯଦି ଆପଣ କାମ ସରୁ, ଆମେ ଇଏ ବାଧା କରିବୁନୁ। କିନ୍ତୁ ଆପଣ ତ କହିଲେ, ଆମେ ଅପେକ୍ଷା କଲୁ, ଆପଣ କେମିତି ଦୌଡ଼ିକି ପଳେଇଲେ ପୋଲିସ ଭାଇଙ୍କ ସହିତ? ଆପଣ ତ ପୋଲିସ ମାନେ ଆପଣଙ୍କୁ ପଇସା ଦେଇଛନ୍ତି, ପୋଲିସ ଆପଣଙ୍କୁ ସାହାଯ୍ୟ କରୁଛି, ଆମେ ଏଇଠି ହଇରାଣ ହେଉଛୁ। ଆମର କେତେ ଲୋକ ଗୋଟେ ୱାର୍ଡରେ ଗୋଟେ କାଲି ଯେଉଁ ଆମର ଶୁଦ୍ଧିକ୍ରିୟା ହେବ, ଗୋଟେ ପାଇପ୍, ସେ କେମିତି ଚଳିବେ? କେମିତି ଚଳିବେ ସେମାନେ? ଆଉ ଯେଉଁମାନଙ୍କର କୂଅ ନାହିଁ, ଟ୍ୟୁବୱେଲ୍ ନାହିଁ, ସେମାନେ କେମିତି ଚଳିବେ? ଆପଣ ନବୀନ ବାବୁ ସବୁ ସୁବିଧା କରିଦେଉଛି, ପାଣି ସୁବିଧା, ସବୁ ସୁବିଧା, ତମେ ବିଲ୍ ଦଉନ, ତମେ କିଏ ମନା କଲା?
ଜେଇକି ଘେରିଥିଲେ?
ଆଜ୍ଞା, ଜେଇ ଘେରିଥିଲୁ। ଜେଇଙ୍କୁ କହିଲୁ ଆପଣ ଆସନ୍ତୁ, କଥାବାର୍ତ୍ତା ହବୁ। ସେ ପୋଲିସ ବାବୁଙ୍କ ସହିତ ମିଶି ସିଆଡ଼େ ଭାଗି ସେ ଯାଇଛନ୍ତି, ଆମେ ଏଇଠି ଠିଆ ହେଇଛୁ।
କ'ଣ ଏବେ କ'ଣ ପ୍ରତିଶ୍ରୁତି ଦେଲେ ପୋଲିସ ବାଲା?
ଆଜ୍ଞା?
ପୋଲିସ ବାଲା କ'ଣ ପ୍ରତିଶ୍ରୁତି?
ପ୍ରତିଶ୍ରୁତି ପୋଲିସ ବାଲା କହିଲେ କାଲି ବୁଝି ବାଝି କହିବେ, ନହେଲେ ରାଜରାସ୍ତା ଘେରାଉ କରିବୁ, ବ୍ଲକ ଘେରାଉ କରିବୁ, ବିଡ଼ିଓକୁ।
ଜେଇଙ୍କ ନାଁ କ'ଣ?
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ନ୍ୟୁଜ୍।